ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଦର ମହକୁମା ସ୍ଥିତ ନୂଆଗାଁ ପଞ୍ଚାୟତର ଆଦିବାସୀ ବହୁଳ ଭାଲିଆପଦର ଗ୍ରାମରେ ତା 26/12 ସୋମବାର ଦିନ ଦିବା ପ୍ରାୟ 3 ଘଣ୍ଟିକା ସମୟରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଗ୍ରାମର ରଘୁ ମଳିକ, ଯୋଗୀ ମଳିକ, ରମେଶ ମଳିକ ଓ ସନ୍ତୋଷ ମଳିକଙ୍କ ଚାରି ବଖରା ନଡ଼ାଛପର ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ନୂଆଗାଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ଯାହାଫଳରେ କି ନିଆଁ ଅନ୍ୟ ଆଡ଼େ ବ୍ୟାପି ପାରିନଥିଲା। ଭାଲିଆ ପଦରରେ ଅଗ୍ନିକାଣ୍ଡ ଘଟିଥିବାର ଖବର ପାଇ ଆଜି ତା 27/12 ମଙ୍ଗଳବାର ଦିନ ଦଶପଲ୍ଲା ଅଞ୍ଚଳର ଜଣାଶୁଣା ସମାଜସେବୀ ଶ୍ରୀହରି ନାୟକ, ପତ୍ନୀ ସବିତା ନାୟକ ଓ ନୂଆଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଅରୁଣ କୁମାର ସ୍ୱାଇଁ, ସନ୍ତୋଷ ନାୟକ ପ୍ରମୁଖ ଭାଲିଆପଦର ଗ୍ରାମରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରକୁ ସାନ୍ତ୍ୱନା ଦେବା ସହ ଶୁଖିଲା ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରିଛନ୍ତି। ସମାଜସେବୀ ଶ୍ରୀ ହରି ନାୟକଙ୍କ ଏହି ମହତ କାମ ପାଇଁ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍।